ପ୍ରତି 20 ମିନିଟ୍ରେ ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ମନ୍ଦିରରେ ଦେବଦର୍ଶନ ପାଇଁ ଜଣେ ମହିଳାଙ୍କୁ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା, କାରଣ ତାଙ୍କୁ ପ୍ରମାଣିତ କରିବାକୁ ପଡ଼ିଥିଲା ଯେ ସେ ହିନ୍ଦୁ। 20 ବର୍ଷର ସମ୍ପର୍କ 20 ମିନିଟ୍ରେ ଭାଙ୍ଗିବା ସହ ହେମନ୍ତ ସୋରେନଙ୍କୁ ଛାଡ଼ି 28 ତାରିଖରେ କୋଲାନ ଟାଇଗର ଚମ୍ପାଇ ସୋରେନ ବିଜେପି ଯାଉଥିବା ବେଳେ ଦେଶର ପ୍ରତି 20 ମିନିଟ୍ରେ ଗୋଟେ ଦୁଷ୍କର୍ମ ଘଟଣା, ଏ ଦୁର୍ଭାଗ୍ୟଜନକ ପ୍ରସଙ୍ଗ ସେତେବେଳେ ଚର୍ଚ୍ଚାରେ ରହିଛି ଯେତେବେଳେ କୋଲକାତାରେ ଛାତ୍ରଛାତ୍ରୀମାନେ ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନକୁ ଘେରାବନ୍ଦୀ କରିଛନ୍ତି। ପୁରା ଖବର ଦେଖିବା ପାଇଁ ଭିତରକୁ ଯିବା। ରାଜନୀତି ଏମିତି ଏକ ନୀତି ଯେଉଁଥିରେ କେହି କାହାର ସ୍ଥାୟୀ ମିତ୍ର ନୁହନ୍ତି କିମ୍ବା କେହି ସ୍ଥାୟୀ ଶତ୍ରୁ ମଧ୍ୟ ନୁହନ୍ତି। କ୍ଷମତାର ମୋହ, କୁର୍ସୀର ଖେଳ 20 ମିନିଟ୍ରେ 20 ବର୍ଷର ସମ୍ପର୍କକୁ ବି ଭାଙ୍ଗି ଦେଇପାରେ। ତେଣୁ ସାଥୀ କି ସହଯୋଗୀ ବଦଳରେ ପତ୍ନୀଙ୍କୁ ବିଶ୍ୱାସ କରିଥିଲେ ଲାଲୁ ପ୍ରସାଦ ଯାଦବ, ବିଶ୍ୱାସ କରିଛନ୍ତି ଅରବିନ୍ଦ କେଜରିୱାଲ। ଗୋଖାଦ୍ୟ ଦୁର୍ନୀତିରେ ଜେଲ୍ ଯିବା ଆଗରୁ ପତ୍ନୀ ରାବଡ଼ି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ସମର୍ପି ଦେଇଥିଲେ ଲାଲୁ। ମଦନୀତି ଦୁର୍ନୀତିରେ କେଜରିୱାଲ ଜେଲ୍ ଯିବା ପରେ ସୁନୀତା ଦିଲ୍ଲୀର ଅଘୋଷିତ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଭୁଲ କରିଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜେଲ୍ ଯିବା ପରେ 153 ଦିନ ପାଇଁ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ତ କରିଥିଲେ ହେମନ୍ତ, ହେଲେ ଜେଲ୍ରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ଆଣି କୋଲାନ ଟାଇଗରକୁ ବିଜେପି ହାତରେ ଯେମିତି ସମର୍ପି ଦେଇଛନ୍ତି। ଭାଙ୍ଗି ଯାଇଛି 20 ବର୍ଷର ସମ୍ପର୍କ। କ'ଣ ପୁରା ଘଟଣା ଦେଖନ୍ତୁ।
ମୁଣ୍ଡ ଉପରେ ନିର୍ବାଚନ, ବଢ଼ିଲା ହେମନ୍ତଙ୍କ ଟେନସନ୍। ହେମନ୍ତ ଛଡ଼ାଇ ନେଲେ ପଦ, 30 ତାରିଖରେ ଚମ୍ପାଇ ଧରିବେ ପଦ୍ମ। ହେମନ୍ତ ସୋରେନଙ୍କ ବେଲ୍, ଚମ୍ପାଇଙ୍କ ଇସ୍ତଫା ଏବଂ ହେମନ୍ତଙ୍କ ଶପଥ ଗ୍ରହଣ ପରେ ଝାଡ଼ଖଣ୍ଡ ରାଜନୀତିରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଝାଡ଼ଖଣ୍ଡରୁ କୋଲକାତା ଭାୟା ଦିଲ୍ଲୀ ଚମ୍ପାଇ ସୋରେନଙ୍କର ଚାଲିଥିଲା ମାନସ ମନ୍ଥନ, କିନ୍ତୁ ଚମ୍ପାଇଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ୱେଟ୍ ଆଣ୍ଡ ୱାଚ୍।
हम अपना विचार हम दे चुका है, है ना, और अभी उसको दोहराना नहीं चाहते हैं।
अच्छा, तो अभी क्या करेंगे आप?
है ना। थोड़ा आप लोग इंतजार करो।
ଜୁଲାଇ 4ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉ ଦେଉ ହେମନ୍ତ ସୋରେନ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିବା କଥା ତ କହିଥିଲେ ଚମ୍ପାଇ, କିନ୍ତୁ ଚମ୍ପାଇଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଅସନ୍ତୋଷ। କିଛିଦିନ ପରେ ଆଗକୁ ଆସିଥିଲା ଯାହାର ଗୋଟିଏ ପରେ ଗୋଟିଏ ଅଧ୍ୟାୟ।
संन्यास नहीं लेंगे राजनीतिक से। जो हम अध्याय शुरू किया है, हर दिन अभी हमारा चैप्टर बदलते रहेगा। संगठन को मजबूत करेंगे, नया संगठन, और रास्ता में कोई अच्छा दोस्त अगर मिला, दोस्ती करके आगे समाज का, इस राज्य का सेवा करूंगा।
20 ଅଗଷ୍ଟରେ ଚିଠି ଲେଖି ଜେଏମ୍ଏମ୍ ବିରୁଦ୍ଧରେ ଅସନ୍ତୋଷର କାରଣ ବତାଇଥିଲେ। 21 ଅଗଷ୍ଟରେ ନୂଆ ପାର୍ଟି ଗଢ଼ିବାକୁ କରିଥିଲେ ଘୋଷଣା, ସମର୍ଥନ କରିବାକୁ ଦେଇଥିଲେ ଅଫର। କିନ୍ତୁ 27 ଅଗଷ୍ଟ ଆସୁ ଆସୁ ଚମ୍ପାଇଙ୍କୁ ନେଇ ପିକ୍ଚର କ୍ଲିୟର। ଆସନ୍ତା 30 ତାରିଖରେ କୋହ୍ଲାନ ଟାଇଗର ଚମ୍ପାଇ ସୋରେନ ପଦ୍ମ ଧରିବା ନେଇ ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଉ ହେମନ୍ତଙ୍କ ଘୋଷଣାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ନିଜେ ଚମ୍ପାଇ।
झारखंड प्रदेश का कुछ अलग ही परिस्थिति है। हम बड़ा मंथन करने के बाद देश का प्रधानमंत्री, माननीय प्रधानमंत्री का उनका विश्वास, उनका ऊपर विश्वास किया, गृह मंत्री अमित शाह के ऊपर विश्वास हमारा बढ़ गया। भारतीय जनता पार्टी में शामिल होने का हमने निर्णय ले लिया।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ଚମ୍ପାଇ ବିଜେପିରେ ଯୋଗଦେବା ଫାଇନାଲ। 28 ତାରିଖରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଇସ୍ତଫା ଦେବେ ଚମ୍ପାଇ। 30 ତାରିଖରେ ଧନୁତୀର ଛାଡ଼ି ପଦ୍ମ ଧରିବେ। ତେବେ ନିର୍ବାଚନ ପୂର୍ବରୁ କୋହ୍ଲାନ ଟାଇଗର ଯେତେବେଳେ ଜେଏମ୍ଏମ୍ରୁ ଆଉଟ୍, ଇଣ୍ଡିଆ ମେଣ୍ଟର ବିରୋଧୀ ଶିବିରରେ ସାମିଲ ହେବାକୁ ଯାଉଛନ୍ତି, ସେତେବେଳେ ବୟାନବାଜି ହେବା ତ ସ୍ୱାଭାବିକ।
देखिए, चंपाई जी का जो निर्णय है वो बहुत ही गलत है। राजनीतिक नुकसान भाजपा को काफी होगी इससे, क्योंकि मुझे मालूम है कि उनके जो आदिवासी नेतागण हैं उन्होंने इस निर्णय के खिलाफ जो है अपने मंतव्य जो है उनके केंद्र नेतृत्व को पहले ही दे चुके हैं। इसलिए पहली बार उनकी जो ज्वाइनिंग रुक गई थी। अंदरूनी कलह शुरू हो जाएगी भाजपा में।
भाजपा अपने बलबूते पर या मोदी जी के चेहरे पर अब वोट नहीं ला सकती।
जनता भली भांति इनके जुमलों को समझ चुकी है, इनकी नकारात्मक राजनीति को रिजेक्ट कर चुकी है। तो भाजपा वही अपनी पुरानी ट्रिक्स, ऑपरेशन लोटस, सीबीआई, ईडी का दुरुपयोग करके कोशिश कर रही है कि बाकी पार्टियों को तोड़ा जाए, अपने वोट शेयर बढ़ाने के लिए बाकी पार्टी के नेताओं को अपनी पार्टी में शामिल किया जाए।
दूसरे दल में जाने का इम्पैक्ट क्या पड़ेगा, ये समय पर छोड़ देना चाहिए। मुझे लगता है इतिहास गवाह है, जो भी मुख्य धारा से छोड़ के गए हैं झारखंड मुक्ति मोर्चा से, उन्हें वो तवज्जो, वो प्रसिद्धि नहीं मिल पाई है जो झारखंड मुक्ति मोर्चा में रहते मिलती है।
ଝାଡ଼ଖଣ୍ଡରେ ଜେଏମ୍ଏମ୍ର ସହଯୋଗୀ କଂଗ୍ରେସ କହୁଛି ଏହା ବିଜେପିର ଲସ୍ ଡିଲ୍, ଆପ୍ କହୁଛି ଅପରେସନ ଲୋଟସ୍, ଆଉ ଜେଏମ୍ଏମ୍ କହିଛି ଯିଏ ଜେଏମ୍ଏମ୍ ଛାଡ଼ିଛି ସେ ଅସ୍ତିତ୍ୱ ହରାଇଛି। କିନ୍ତୁ ବିଜେପି କହିଛି ऐसा कोई सगा नहीं जिसको हेमंत ठगा नहीं।
झारखंड मुक्ति मोर्चा के संस्थापकों में से एक, जिन्होंने शिबू सोरेन जी के साथ कदम से कदम मिलाकर काम किया, जिस ढंग से उनको अपमानित किया गया, अब मुख्यमंत्री रहते हुए विधायक दल की बैठक का पता नहीं। अहंकार से भरे हुए हेमंत सोरेन इसी व्यवहार के कारण पहले भी सीता जी की जो हालत हुई थी, ऐसा कोई सगा नहीं जिसको हेमंत ने ठगा नहीं।
ये नई बात नहीं हुई जेएमएम पार्टी के लिए कि किस तरह से एक के बाद एक जो कि बड़े लीडर उस पार्टी से रिश्ता तोड़ रहे हैं।
ଜେଏମ୍ଏମ୍ରୁ ସୀତା ସୋରେନ ଯିବା ପରେ ଏବେ ଚମ୍ପାଇ ଅଲବିଦା କହିଛନ୍ତି। ତେବେ ସୀତା ସିନା କେବଳ ସୋରେନ ପରିବାରର ବୋହୂ ଥିଲେ, ହେଲେ ଚମ୍ପାଇ ହେଉଛନ୍ତି ଜେଏମ୍ଏମ୍ର ପ୍ରତିଷ୍ଠାତା ସଦସ୍ୟ। ଝାଡ଼ଖଣ୍ଡ କୋହ୍ଲାନ ଅଞ୍ଚଳର ଟାଇଗର ଭାବେ ପରିଚିତ। କୋହ୍ଲାନ ଅଞ୍ଚଳରେ ଥିବା 14 ବିଧାନସଭା ସିଟ୍ରେ ବେଶ୍ ପ୍ରଭାବୀ। ଆଉ ସବୁଠୁ ବଡ଼ କଥା ହେଉଛି ଚମ୍ପାଇଙ୍କୁ ଟକ୍କର ଦେବା ଭଳି କୌଣସି ନେତା ଜେଏମ୍ଏମ୍ରେ ନାହାନ୍ତି। ତେଣୁ 20 ମିନିଟ୍ରେ 20 ବର୍ଷର ସମ୍ପର୍କ ଭାଙ୍ଗିବା ଚମ୍ପାଇଙ୍କୁ ଯେତିକି କ୍ଷତି ନ ପହଞ୍ଚାଇବ, ତାଠାରୁ ଯଥେଷ୍ଟ ଅଧିକ କ୍ଷତି ହେମନ୍ତ ଏବଂ ହେମନ୍ତଙ୍କ ଦଳ ଜେଏମ୍ଏମ୍ର ହେବ। Bureau report, News 7।